Good morning, Jay Jagannath. Welcome to my mini vlog ସାଙ୍ଗମାନେ। ତ ଦେଖନ୍ତୁ, ଗାଧେଇ ସାରିଛି, ତା ସହିତ ଫୁଲ ବି ତୋଳି ଦେଇଛି। ତାପରେ କିଛି ସମୟ ପରେ ଛୁଆମାନେ ବି ପଳେଇଲେଣି ସ୍କୁଲ ଯେ ଯାହାର, ଆଉ ପୂଜା ବି କରିଦେବା। ଦେଖନ୍ତୁ, ଏଇଠି ଆସିକି ତୁଳସୀ ପୂଜା ବି ମୁଁ କରିଦେଇଛି। ଆଉ ତାପରେ ଘରର ପୂଜା ସାରିବି, ତାପରେ ଯିବି ମନ୍ଦିର। ଟିକେ ପୁରାଣ ପାଠ ମୁଁ ମର୍ଣ୍ଣିଂରେ ବି ପଢ଼େ, ଯେତିକି ଯାହା ଟାଇମ୍ ହୁଏ। ଦେଖନ୍ତୁ, ଠାକୁରଙ୍କ ପୂଜା ହେଇସାରିଛି ଆଉ ପୁରାଣ ଟିକେ ପଢ଼ିଦିଏ। ନର୍ମାଲି ମୁଁ ତ ପଢ଼େ ହନୁମାନ ଚାଳିଶା ଆଉ ଦୁର୍ଗାଙ୍କ ଚାଳିଶା। ଦୁର୍ଗାଙ୍କ ଚାଳିଶାଟା ସବୁଦିନ ପଢ଼େ, ହନୁମାନ ଚାଳିଶା ଶନିବାର, ମଙ୍ଗଳବାର। ନହେଲେ ଏଇ ଯେଉଁ 2 ମାସ ହେଲା ମୁଁ ନନଭେଜ୍ ପୁରା ଛାଡ଼ି ଦେଇଛି, ତ ପଢ଼ୁଛି କଣ୍ଟିନ୍ୟୁ। ଦେଖାଯାଉ ମାର୍ଗଶିର ମାସରେ କ'ଣ ହେବ ମୁଁ ଜାଣିନି, କିନ୍ତୁ ପଢ଼ା ଚାଲିଛି ମୋର। ତାପରେ ରେଡ଼ି ହେଇ ଯାଇଥିଲି ତ ପଢ଼ି ମାନେ ପୂଜା କରିବା ପାଇଁ। ତାପରେ ଯିବି ଏବେ ମନ୍ଦିରକୁ। ତ ଚାଲନ୍ତୁ, ଆମ ପାଖ କଲୋନୀର ଯିବା ମହାଦେବଙ୍କ ମନ୍ଦିରକୁ। ଏଇଠିକୁ ଆସିକି ମୁଁ ଏଠି ୱେଟିଂରେ ଅଛି ସୀମାଙ୍କର। ଆଉ ଆଙ୍କୁ ତ ମୋ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ସାଙ୍ଗ। ତ ଟିକେ ଦୂର ହୁଏ, ତ ଚାଲି ଚାଲି ଗଲିନି। ତାଙ୍କୁ ଫୋନ୍ କରିଥିଲି, କଥା ହେଉଥିଲି। ସିଏ ତ ଯିବେ ବାହାରୁଥିଲେ, ମୁଁ ବି ପଳେଇଲି। ତ ଚାଲନ୍ତୁ, ବାବାଙ୍କର ଦର୍ଶନ କରିବା, ମହାଦେବଙ୍କର ପୂଜା ପାଠ ସାରିକି। ବହୁତ ସୁନ୍ଦର ମନ୍ଦିରଟି ଆମ କଲୋନୀକୁ ଲାଗିକି ଗୋଟେ ଛୋଟିଆ ମନ୍ଦିର ଆଉ ଗୋଟେ କଲୋନୀରେ ଅଛି, ସିଦ୍ଧେଶ୍ୱର ପୀଠ ବାବାଙ୍କର। ସବୁ ପୂଜା ପାଠ ସରିଲା ପରେ ଆମେ 2 ଜଣ ଟିକିଏ ମନ୍ଦିରରେ ବସିଥିଲୁ। ମନ୍ଦିରକୁ ଆସିଲେ ବହୁତ ହି ଶାନ୍ତି ଲାଗେ ଆଉ ବସିଲେ ବି ବହୁତ ହି ଭଲ ଲାଗେ। ତ 2 ଜଣ ଯାକ ବସିଲୁ ଟିକେ ସମୟ, ତାପରେ ରିଟର୍ନ କଲୁ। ତ ଆଜି ସଂକ୍ରାନ୍ତି, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଉ ଆଜି ଆମର ଗୋଟେ ଲୋକ କଥା ଥିଲା, ମାନେ ଘରେ କୁହନ୍ତି ଆଉ ଭଲରେ ରୋଷେଇ କରିକି ଭଲରେ ଖାଇବ। ତ ମୁଁ ଏଠି ଦହି ବାଇଗଣ ଆଉ ଡାଲମା ସୀମା ପାଇଁ ଆଉ ମୌସୁମୀ ପାଇଁ ରେଡ଼ି କରିକି ନେଇକି ଯାଇଛି। ତ ଏମାନେ ଦେଖନ୍ତୁ, ଲ୍ୟାମ୍ପ ବନେଇକି ସ୍କୁଲରୁ ନେଇକି ଆସିଛନ୍ତି, ଝଗଡ଼ା କରୁଛନ୍ତି 2 ଜଣ।
कितना सुंदर है लैम्प।
ତ ଛୁଆମାନେ ଟିକେ ସମୟ ଖେଳିଲା ପରେ ଦେଖନ୍ତୁ, ସୀମା ସହିତ ଆରୁଷ ଆଉ ସୃଷ୍ଟି କେମିତି ଗେଟ୍ ପର୍ଯ୍ୟନ୍ତ ଯାଆନ୍ତି, ପୁଣି ଆସନ୍ତି। ତ ଏଠି ଦେଖନ୍ତୁ, ମୋର ମାନେ ଘରକୁ ଆସିଲା ପରେ ଡାଲମା ଆଉ ଭାତ ପୁରା ରେଡ଼ି, ଖାଇବି। ତା ସହିତ ଦହି ବାଇଗଣ। ଆଉ ସେମାନଙ୍କୁ ବି ତ ପଠେଇ ଦେଇଛି। କେମିତି କ'ଣ ହେଇଛି ସେମାନେ ମୋ କମେଣ୍ଟରେ ଯଦି ଦେଖିବେ କହିବେ। ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ଗର୍ଭଣା ସଂକ୍ରାନ୍ତିରେ ଆଜି ପୁରା ଗର୍ଭ ପୁରେଇକି ଖାଇବା କଥା, ଖାଇସାରିଛି। ଆଉ ଏଇଠି ଦେଖନ୍ତୁ, ଏଠି ପଳେଇ ଆସିଲା, ଆକୁ ଖାଇବାକୁ ଦେଲି। ଆଜିର ବ୍ଲଗ୍ଟି ଏଇଠି ସାରୁଛି। Thank you ସାଙ୍ଗମାନେ, ବାଏ ବାଏ।